ଡକ୍ଟର, ଆମେ ୟାର ପୂର୍ବ କଥା ବିଷୟରେ କିଛି ଜାଣିନୁ, କିନ୍ତୁ ବିବେକ, ତୋତେ ସୁଗନ୍ଧା କେବେ କିଛି କହିଛି କି?
ନାଇଁ ମମି, ସେ କିଛି କହିନାହାନ୍ତି।
ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଆଙ୍କୁ ଖାଇବାକୁ ଦେବେ। ଆଉ ହଁ, ଠିକରେ କେୟାର ନେବେ। ଆଉ ଧ୍ୟାନ ରଖିବେ ଯେମିତି ଷ୍ଟ୍ରେସ୍ କିମ୍ବା ଟେନସନ୍ ନ ନିଅନ୍ତି।
Thank you so much.
Welcome.
Vivek, ମୁଁ ତୋର ଆଉ କୌଣସି କଥା ଶୁଣିବିନି। ତୁ ଆଜି ସୁଗନ୍ଧା ପାଖରେ ରହିବୁ। ତମେ ଦି ଜଣ ଆରାମ କର, ମୁଁ ଆସୁଛି।
ଠିକ୍ ଅଛି ମମି।
ଭଲ ହେଲା ଠିକ୍ ଟାଇମ୍ରେ ବେହୋସ ହେବାର ନାଟକ କରିଦେଲି, ନହେଲେ ଆଜି ସବୁ ଅଙ୍କ ଭୁଲ ହେଇଯାଇଥାନ୍ତା।
ତମେ ଠିକ୍ ଅଛ ତ ସୁଗନ୍ଧା?
ବିବେକ, ତମେ ଯଦି ସମସ୍ତଙ୍କୁ ସତ କହିବାକୁ ଚାହୁଁଛ ତାହେଲେ ସେଦିନ ମୋତେ ବଞ୍ଚଉଥିଲ କାହିଁକି? ୟାଠୁ ଭଲ ହେଇଥାନ୍ତା ତମେ ମୋତେ ମରିବାକୁ ଦେଇଥାନ୍ତ।
ଆରେ ତମେ ଏମିତି କାହିଁ କହୁଛ ସୁଗନ୍ଧା?
ଆଉ ନୁହେଁ ତ କ'ଣ? ଯଦି ତମେ ସମସ୍ତଙ୍କୁ ସତ କଥା କହିଦେଇଥାନ୍ତ ତାହେଲେ ସମସ୍ତେ ଘରେ ଜାଣି ଯାଇଥାନ୍ତେ ଆମ ଦି ଜଣଙ୍କ ଭିତରେ କୌଣସି ରିଲେସନ୍ ନାହିଁ। ଆଉ ବବଲୁ ତମ ପୁଅ ନୁହଁ, ସିଏ ଆଉ କାହାର ସନ୍ତାନ।
ସୁଗନ୍ଧା, ସୁନୟନା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଟା ତମେ ଭଲ ଭାବରେ ଜାଣିଛ। ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ, ମୁଁ ତମକୁ ଯେଉଁ ସିଚୁଏସନରେ ହେଲ୍ପ କରିଥିଲି କେବଳ ତମ ଛୁଆକୁ ବଞ୍ଚେଇବା ପାଇଁ। ଆଉ ତମେ ମମିଙ୍କ ବିହେଭିୟର ତ ଦେଖିଛ, ସେ କେମିତି ଗୁଡ଼ିଆ ସହିତ ବିହେଭ୍ କରୁଛନ୍ତି। ଏସବୁ ଦେଖିକି ମୁଁ କେମିତି ଚୁପ୍ ହେଇକି ରହିବି? କେମିତି ଏସବୁ ମୁଁ ସହିପାରିବି? ଯେତେ ଯାହା ହେଲେ ଗୁଡ଼ିଆ ମୋ ଝିଅ, ମୋ ରକ୍ତର। ମୋ ଆଖି ଆଗରେ ମମି ତାକୁ ଏତେ କଷ୍ଟ ଦେବେ, ମୁଁ ଏସବୁ ଜମା ବି ସହିପାରିବିନି।
ତମେ ଠିକ୍ କହୁଛ ବିବେକ, ମୁଁ ସୁନୟନା ଆଉ ତମ ଭିତରେ ଆସିଯାଇଛି। ମୁଁ ତମକୁ ଆଉ ହଇରାଣ କରିବାକୁ ଚାହୁଁନି।
ଦେଖ ସୁଗନ୍ଧା, ଆରେ
ଛାଡ଼ ବିବେକ, ଛାଡ଼, ଛାଡ଼ ବିବେକ, ଛାଡ଼ ମତେ, ଛାଡ଼ ବିବେକ।
ଛାଡ଼। ଆରେ କ'ଣ କରୁଛୁ ସୁଗନ୍ଧା? ଛାଡ଼। ଆରେ ଛାଡ଼, ଛୁରୀଟା ଛାଡ଼। ଆରେ କ'ଣ ପାଗିଳି ଯାଇଛ ନା କ'ଣ? ହୋସକୁ ଆସ।
ସରି ସରି ବିବେକ, ମୁଁ ତମକୁ ହଇରାଣ କରିବାକୁ ଚାହୁଁନଥିଲି। କେଜାଣି ମୋର କ'ଣ ହେଇଯାଇଥିଲା।